ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଦଶମ ଶ୍ରେଣୀରେ ଏ ବର୍ଷ ସିଲାବସ୍ ତ କିଛି ପରିବର୍ତ୍ତନ ହେଇନାହିଁ, କିନ୍ତୁ ଯେଉଁ ଟର୍ମ 1 ରହିଛି, ଟର୍ମ 2 ରହିଛି, ସେମାନଙ୍କ ଅନ୍ତର୍ଗତ ତିନୋଟି ଲେଖାଏଁ ଏକ୍ଜାମିନେସନ୍ ଯେଉଁ ରହିଅଛି, ସେସବୁରେ କେଉଁ କେଉଁ ବିଷୟ ଅନ୍ତର୍ଗତ ପରୀକ୍ଷାରେ ପଡ଼ିବ, ସେସବୁକୁ ନେଇକି ପରିବର୍ତ୍ତନ ହେଇଛି। ଯଦି ସେ ବିଷୟରେ ଆପଣମାନେ ଏବେ ପର୍ଯ୍ୟନ୍ତ ଅବଗତ ହେଇନାହାନ୍ତି କିମ୍ବା ଅବଗତ ହେଇଛନ୍ତି କିନ୍ତୁ ଏହି PDF ନାହିଁ, ତାହେଲେ ଏବେ ଏହି ସମୟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡେଟ୍ସ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହିଭଳି ସମସ୍ତ ବିଷୟର ଯେଉଁ ସିଲାବସ୍ ରହିଅଛି ପରୀକ୍ଷାକୁ ନେଇକି, ସେ ବିଷୟ ମୁଁ ସମ୍ପୂର୍ଣ୍ଣ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିସାରିଛି। ଆପଣମାନେ ଗୋଟେ ପରେ ଗୋଟେ କରିକି ଦେଖି ନେଇପାରିବେ। ତେବେ ଚାଲନ୍ତୁ ପିଲାମାନେ, ଏହି ଭିଡ଼ିଓକୁ ଆମେମାନେ ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାକି ଆମେ ଜାଣିପାରିବା ଇଂଲିଶର ସମ୍ପୂର୍ଣ୍ଣ ଭାବରେ ସିଲାବସ୍ କେଉଁ ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ। ଏବଂ ଏହି PDFକୁ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବି, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଏକ୍ଜାମ୍କୁ ନେଇକି ଅପଡ଼େଟ୍ ରହିପାରିବେ, କ'ଣ କ'ଣ ଚାପ୍ଟର ପଢ଼ିକି ଯାଉଛନ୍ତି ତା ବିଷୟରେ ପୁରା ପ୍ରପର୍ ଆଇଡ଼ିଆ ଆସିଯିବ। ତେବେ ପିଲାମାନେ, ଆସନ୍ତା ସପ୍ତାହ ଠାରୁ ମୁଁ ଆପଣମାନଙ୍କର ଫର୍ମାଟିଭ୍ 1 ଏକ୍ଜାମିନେସନ୍କୁ ଟାର୍ଗେଟରେ ରଖିକି ଆପଣମାନଙ୍କର ପ୍ରତ୍ୟେକଟି ସବଜେକ୍ଟକୁ ପଢ଼ାଇବାକୁ ଚାହୁଁଛି ଏବଂ ତାହାର ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିବାକୁ ଚାହୁଁଛି। ଯେତିକି ଦୂର ମୋ ଦ୍ୱାରା ପସିବୁଲ୍ ହେବ ନୋଟ୍ ପ୍ରୋଭାଇଡ଼ କରିବାକୁ, ସେତିକି ଦୂର 100% ମୁଁ ଚେଷ୍ଟା କରିବି। ବାକି କିନ୍ତୁ ସବୁତକ ସିଲାବସ୍କୁ କଭର କରିବି ଫର୍ମାଟିଭ୍ 1ର। ପୁନର୍ବାର ଆମେ ଫର୍ମାଟିଭ୍ 2କୁ ଟାର୍ଗେଟ୍ ରଖିକି ଏକ୍ଜାମିନେସନ୍ ଦେବା। ତାପରେ ଯେତେବେଳେ ସମେଟିଭ୍ 1ର ଟାଇମ୍ ଆସିଯିବ, ସେତେବେଳେ ଆମେ ଉଭୟକୁ କମ୍ବାଇନ୍ କରିକି ପଢ଼ିବା ଏବଂ ଆପଣଙ୍କୁ ଟାର୍ଗେଟ୍ ରଖିବା କି 95% ଆଚିଭ୍ କରିବାକୁ ବୋର୍ଡ଼ ଏକ୍ଜାମ୍ରେ। ଆମେ ପ୍ରଥମରୁ ତ ନିଜର ପ୍ରାକ୍ଟିସ୍ ସେସନ୍କୁ ବଢ଼େଇ ଦେବା, ତାପରେ ଲାଷ୍ଟକୁ ଆମେ ଆମର ହାର୍ଡ଼ୱାର୍କକୁ ସ୍ମାର୍ଟ ୱାର୍କରେ ପରିଣତ କରିକି ନିଜର ଟାର୍ଗେଟ୍ ଆଚିଭ୍ କରିବା, 95% ସ୍କୋର କରିବା। ତେବେ ପିଲାମାନେ, ଯେଉଁମାନେ ଚାହାନ୍ତି ଆମ ସହିତ ଯୋଡ଼ି ହେବାକୁ, ସମ୍ପୂର୍ଣ୍ଣ ମାଗଣା ଅଟେ। ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କେଉଁ ଏକ୍ଜାମିନେସନ୍ରେ କ'ଣ କ'ଣ ପଡ଼ିବ। ଦେଖନ୍ତୁ ପିଲାମାନେ, ଟର୍ମ 1ରେ ତିନୋଟି ଏକ୍ଜାମିନେସନ୍ ହେବ, formative 1, formative 2 and summative 1। ତେବେ ଫର୍ମାଟିଭ୍ 1 ପାଇଁ ସିଲାବସ୍ ରହିଲା All Things Bright and Beautiful। ଆମେ ଇଂଲିଶର ଟପିକ୍ ବିଷୟରେ କଥାବାର୍ତ୍ତା କରୁଛେ। ଡିଟେଲ୍ଡ ଟେକ୍ସଟରେ କ'ଣ ରହିବ? All Things Bright and Beautiful, A Letter to God। ଏହି ଦୁଇଟି ସବଜେକ୍ଟ ପରେ ଆପଣମାନଙ୍କର ନନ୍ ଡିଟେଲରୁ କ'ଣ ପଡ଼ିବ? A Tiger in the House। କ'ଣ ନା A Tiger in the House। ତେବେ ଇଏ ଥିଲା ଫର୍ମାଟିଭ୍ 1ର ବିଷୟ ଅନ୍ତର୍ଗତ ସବୁତକ। ତାପରେ ଆସିବା ଗ୍ରାମାର ସେକ୍ସନକୁ। ଗ୍ରାମାର ସେକ୍ସନରେ କ'ଣ ପଡ଼ିବ? Types of sentences, subject verb agreement। Clear? ଏତିକି ରହିଲା ଆପଣମାନଙ୍କର ଫର୍ମାଟିଭ୍ 1 ଏକ୍ଜାମିନେସନରେ, ଯେଉଁଟାକି 20 ମାର୍କର ଏକ୍ଜାମିନେସନ୍ ହେବ ଏବଂ ସେକେଣ୍ଡ ୱିକ୍ ଅଫ୍ କ'ଣ ସେପ୍ଟେମ୍ବରରେ ଆପଣମାନଙ୍କର ଏକ୍ଜାମିନେସନକୁ କଣ୍ଡକ୍ଟ କରାଯିବ। ସେଇଭଳି ଭାବରେ ଯଦି ଆମେ ଫର୍ମାଟିଭ୍ 2କୁ ଯିବା, ଫର୍ମାଟିଭ୍ 2ରେ ଡିଟେଲ୍ଡ ଟେକ୍ସଟରୁ ଆସିବ The Solitary Reaper, At the High School। ଏଇ ଦୁଇଟି ସବଜେକ୍ଟକୁ ପଢ଼ିବା ସହିତ ଆପଣମାନଙ୍କର ନନ୍ ଡିଟେଲରୁ ଆସିବ ଦ ବେଗାର। କ'ଣ ଆସିବ? ଦ ବେଗାର। ଏହା ସହିତ ଗ୍ରାମାର ସେକ୍ସନରୁ କ'ଣ ଆସିବ? Preposition and noun clauses and relative clauses। Okay, ଏଇତକ ଗ୍ରାମାର ପାର୍ଟରୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କର ଫର୍ମାଟିଭ୍ 2ରେ 20 ମାର୍କର ଏକ୍ଜାମିନେସନ୍ ହେବା ସହିତ ସେଇଟା ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ ଏକ୍ଜାମିନେସନ୍ ହେବ। ଆଉ ଏଇ ସବୁତକ ଯେଉଁ ସବଜେକ୍ଟ ରହିଲା, ଏଇ ସବୁକୁ ମାନେ କ'ଣ, ଏଇ ସବୁତକ ବିଷୟକୁ ଆଉ ଗ୍ରାମାରକୁ ମିଶେଇକି ଆପଣମାନଙ୍କର ସମେଟିଭ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଟର୍ମ 1ର ଫାଇନାଲ୍ ଏକ୍ଜାମିନେସନ୍। ଟର୍ମ 1 ମାନେ ପ୍ରଥମାର୍ଦ୍ଧରେ ସବୁଠାରୁ ବଡ଼ ଏକ୍ଜାମ୍ ଆପଣମାନଙ୍କର ସେଇଟା ସମେଟିଭ୍ 1ରେ ହେବ, ଯେଉଁଟାରେ କି 50 ମାର୍କର ଏକ୍ଜାମ୍ ହେବ। ସେଇଭଳି ଭାବରେ ଯଦି ଆମେ ଟର୍ମ 2କୁ ଯିବା, ଶେଷ ଅର୍ଦ୍ଧରେ ମାନେ ସେକେଣ୍ଡ ବିଭାଗରେ ଯେତେବେଳେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି ଜାନୁଆରୀରୁ ଏପ୍ରିଲ କୁହାଯାଉଛି, ସେଠି ଫର୍ମାଟିଭ୍ 3ରେ କ'ଣ କ'ଣ ଏକ୍ଜାମ୍ରେ ବିଷୟ ଅନ୍ତର୍ଗତ ସବୁ ବିଷୟ ଗୁଡ଼ିକ କ'ଣ କ'ଣ ପଡ଼ିବ ନା ଭିଲେଜ୍ ସଙ୍ଗ ଗୋଟେ ବିଷୟ ପଡ଼ିବ, Festivals of North East India, okay, ଏହି ଭିତରୁ ମଧ୍ୟ ପଡ଼ିବ। ଦେନ୍ ନନ୍ ଡିଟେଲ୍ଡରୁ କ'ଣ ପଡ଼ିବ? ଦ ଭିଲେଜ୍ ଜଜ୍। କ'ଣ? ଦ ଭିଲେଜ୍ ଜଜ୍। ଆଉ ଗ୍ରାମାର ସେକ୍ସନରେ, ସରି ପିଲାମାନେ, ଗୋଟେ ମିନିଟ୍, ସରି, ହଁ, ଗ୍ରାମାର ସେକ୍ସନରେ ଆମର କ'ଣ ପଡ଼ିବ? ଆଡ଼ଭର୍ବ କ୍ଲଜେସ୍ରୁ ପଡ଼ିବ। କ'ଣ? ଆଡ଼ଭର୍ବ କ୍ଲଜେସ୍ରୁ ପଡ଼ିବ। ଏତିକି ଥିଲା ଆପଣମାନଙ୍କର ଫର୍ମାଟିଭ୍ 3ର। ଏଥିରେ 20 ମାର୍କର ଏକ୍ଜାମିନେସନ୍ ହେବ। ଆଜ୍ ୟୁଜୁଆଲ୍ ସବୁତକ ଫର୍ମାଟିଭ୍ ଏକ୍ଜାମିନେସନ୍ ଆପଣମାନଙ୍କର 20 ମାର୍କ ହିଁ ହେବ। ଆଉ ଏଇଟା ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ। କ'ଣ? ଜାନୁଆରୀ ସେକେଣ୍ଡ ୱିକ୍ରେ ଏହି ଏକ୍ଜାମିନେସନ୍ଟି ହେବ। ସେଇଭଳି ଭାବରେ ଆପଣମାନଙ୍କର ଫର୍ମାଟିଭ୍ 4ର ଏକ୍ଜାମିନେସନ୍ ଦେଖନ୍ତୁ। ଡିଟେଲ୍ଡରେ ଆସିବ From the Formalin Jar, non ଡିଟେଲ୍ଡରେ ଆସିବ A Great Son of India। Then grammar ସେକ୍ସନରେ ଆପଣମାନଙ୍କର କ'ଣ କ'ଣ ଆସୁଛି ଦେଖନ୍ତୁ, the passive, direct, indirect speech। ଏଇତକକୁ consume କରିକି ଆପଣମାନଙ୍କର ଫର୍ମାଟିଭ୍ 4 ଏକ୍ଜାମିନେସନ୍ ହେବ, ଯେଉଁଟାକି ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ହେବ। କ୍ଲିଅର? ମୁଁ ଆପଣମାନଙ୍କୁ ଏହି PDF ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବି। ତ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଡେସ୍କ୍ରିପ୍ସନରେ ବକ୍ସରେ ଦେଖନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ର ଦଶମ ଶ୍ରେଣୀ ଲେଖା ହେଇକି ଲେଖା ହେଇଥିବ, ସେଇଠାରେ ହିଁ କ୍ଲିକ୍ କରିଦିଅନ୍ତୁ। ଏହି ସମସ୍ତ ସବଜେକ୍ଟକୁ ମିଶାଇଲା ପରେ ଆପଣମାନଙ୍କର ସମେଟିଭ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ଭଳି ଗୋଟେ ରହିବ। ମାନେ ଆପଣମାନଙ୍କର ସେକେଣ୍ଡ ସେସନ୍ରେ, ଦ୍ୱିତୀୟାର୍ଦ୍ଧରେ ଆପଣମାନଙ୍କର ସବୁଠାରୁ ବଡ଼ ଏକ୍ଜାମିନେସନ୍, ଯେଉଁଟାକି 80 ମାର୍କର ଏକ୍ଜାମିନେସନ୍ ହେବ। ଓକେ, ସେଥିରେ 50 ମାର୍କର ଆପଣମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଓଏମ୍ଆର୍ରେ ଦେବାକୁ ପଡ଼ିବ ଆଣ୍ଡ 30 ମାର୍କର କୋଶ୍ଚିନ୍ ସବଜେକ୍ଟିଭ୍ ରହିବ, ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପସନ୍ ସେକ୍ସନରେ ଆନ୍ସର୍ ବୁଝେଇକି ଲେଖିବାକୁ ପଡ଼ିବ। ତେବେ ପିଲାମାନେ, ଆପଣମାନଙ୍କୁ ଏହି ସବୁ ଆଇଡ଼ିଆ ଦେବାକୁ ମୋର କାହିଁକି ଆଗ୍ରହ ବଢ଼ିଲା? ଆପଣମାନେ ପୂର୍ବରୁ ଏକ୍ଜାମିନେସନ୍ ପୂର୍ବରୁ ନିଜକୁ ପ୍ରସ୍ତୁତ ରଖନ୍ତୁ କି କେଉଁ କେଉଁ ବିଷୟ ପଡ଼ିବ। ଆପଣମାନେ ଦଶମ ଶ୍ରେଣୀର ମେହନତ କରୁଛନ୍ତି ମାନେ ଆପଣମାନେ ତ ସବୁ ବିଷୟକୁ ପଢ଼ୁଥିବେ। ଏହି ସମୟରେ ମୁଁ ଜାଣିପାରୁଛି ଆପଣମାନେ ସମସ୍ତ ସବଜେକ୍ଟକୁ ଏକକାଳୀନ ପଢ଼ିବାକୁ ଚେଷ୍ଟା କରୁଥିବେ, ବଟ୍ ଯେତେବେଳେ ଏକ୍ଜାମିନେସନ୍ ପାଖେଇ ଆସିବ ନା, ଆପଣ କେବଳ ଇଂଲିଶର ଏଇତକ ସବଜେକ୍ଟକୁ ଫୋକସ୍ କରିବେ। କାହିଁକି ଆମ ବୋର୍ଡ଼ ତରଫରୁ କୁହାଯାଇଛି କି ପ୍ରତ୍ୟେକ ଏକ୍ଜାମିନେସନ୍ ଇମ୍ପୋର୍ଟାଣ୍ଟ ଆଉ ପ୍ରତ୍ୟେକ ଏକ୍ଜାମିନେସନ୍ରୁ ମାର୍କକୁ ପରସେଣ୍ଟେଜ୍ ୱାଇଜ୍ ନିଆଯିବ। ଦେନ୍ ଆପଣମାନଙ୍କର ଯଦି ବୋର୍ଡ଼ ଏକ୍ଜାମିନେସନ୍ ନ ହୁଏ, ତାହେଲେ ଟୋଟାଲ୍ ଏକ୍ଜାମିନେସନ୍କୁ ଏହି ସବୁତକକୁ ମାର୍କକୁ ମିଶେଇକି ଆପଣମାନଙ୍କର ରେଜଲ୍ଟ ଆସିବ। ତେବେ ଯଦି ବୋର୍ଡ଼ ଏକ୍ଜାମିନେସନ୍ ହେଲା, ତାହେଲେ ଆପଣମାନଙ୍କ ପାଇଁ ତ ସେପାରେଟ୍, ଆପଣମାନେ ଜାଣିଛନ୍ତି, ଅଲଗା ଅଲଗା ସେକ୍ସନରେ ଯାଇକି ଅଲଗା ଅଲଗା ଜାଗାରେ ଯାଇକି ଆପଣମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ସେସବୁ ପର କଥା, କିନ୍ତୁ ଆପଣମାନଙ୍କ ପ୍ରତ୍ୟେକ ଏକ୍ଜାମିନେସନ୍ ଇମ୍ପୋର୍ଟାନ୍ସ ଅଛି, ଏକଥା ବୋର୍ଡ଼ ସ୍ୱୀକାର କରିସାରିଛି ଏବଂ ଆପଣମାନଙ୍କୁ ଜଣେଇ ମଧ୍ୟ ସାରିଛି। ତେବେ ପିଲାମାନେ ଏକ୍ଜାମ୍ ଟାଇମ୍ରେ କେବେ ବି ଅନକସସ୍ ହେଇକି ରହିବେନି, କସସ୍ ହେଇକି ରହିବେ। ସବୁ ସବଜେକ୍ଟକୁ ଉପଯୁକ୍ତ ଗୁରୁତ୍ୱର ସହିତ ନେବେ। ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଡିଟେଲ୍ସରେ ବୁଝିବା। ଆପଣଙ୍କୁ ଯଦି ଇଂଲିଶର ପ୍ରତ୍ୟେକ କୋଶ୍ଚିନ୍ ଆନ୍ସରର ମାନେ କ'ଣ ନୋଟ୍ସ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯେତେବେଳେ ମୁଁ ଆପଣମାନଙ୍କର ପଢ଼େଇବା ଷ୍ଟାର୍ଟ କରିବି, 100% ଲେଖିକି ରଖନ୍ତୁ, 100% ମୁଁ ଆପଣମାନଙ୍କୁ ନୋଟ୍ ସେୟାର କରିବି। ଓକେ, ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ସହିତ ସବୁ ପ୍ୟାରେଣ୍ଟସ୍ମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ତାଙ୍କ ପିଲାମାନଙ୍କ ପାଇଁ ସେମାନେ ମଧ୍ୟ ଉପଯୁକ୍ତ ଭାବରେ ପରିଶ୍ରମ କରୁଛନ୍ତି। ତେବେ ଯଦି ପିଲାମାନେ ସେୟାର କରିବାକୁ ଚାହୁଁଛନ୍ତି, ନିଜର ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖିପାରିବେ କିମ୍ବା ଅନ୍ୟ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ରହିଲି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଲଭ୍ you ପିଲାମାନେ, thank you so much.